ଆଜି ଏଇ ମନ୍ଦିର ସମ୍ମୁଖରେ ଥିବା ବାସୁଆ ବଳଦ ଆଉ ଏ ବଉଳ ଗଛ ବିଷୟରେ ସାର୍ ଆପଣ କ'ଣ କହିବେ? ଏଇ ବାସୁଆ ବଳଦ ଆଉ ବଉଳ ଗଛ ବିଷୟରେ।
ଦେଖନ୍ତୁ, ପ୍ରଥମେ ମନ୍ଦିର ଠାକୁରଙ୍କ ସମ୍ମୁଖରେ, କୁଶଳେଶ୍ୱର ମହାପ୍ରଭୁ କୁଶଳେଶ୍ୱର ଲିଙ୍ଗଙ୍କର ସମ୍ମୁଖରେ ଉପସ୍ଥିତ ଅଛନ୍ତି ବାସୁଆ ବଳଦ।
ବାସୁଆ ବଳଦ।
ତେଣୁ ଏହା ହିଁ ଅନୁଭୂତ ହୁଏ ଯେ ଠାକୁର ପ୍ରାୟ ତାଙ୍କର ମୁଖ୍ୟ ଭକ୍ତ ବାସୁଆ ବଳଦ ମାଧ୍ୟମରେ ସିଏ ତାଙ୍କର ଭକ୍ତଙ୍କ କଥା ପ୍ରଥମେ ଶୁଣନ୍ତି। ତେଣୁ ଭକ୍ତ ଇଏ ଏଭଳି ଗୋଟିଏ ଶିଳାରେ ତିଆରି ହେଇଛି, ଦୁଇ ଗୋଟି ମୁଗୁନି ପଥର, କଳା ମୁଗୁନି ପଥର, କିନ୍ତୁ ଏଭଳି ସଂଯୁକ୍ତ ହେଇଛି କୌଣସି ଦର୍ଶକ ନିରୀକ୍ଷଣ କରି ନ ଦେଖିଲେ ତାହା ଗୋଟିଏ ପଥର ବୋଲି ଭାବିବ ଏବଂ ଦୁଇଟି ପଥର ଯୋଡ଼ା ହେଇଛି ବୋଲି କହିପାରିବ ନାହିଁ। କିନ୍ତୁ ଏହା ପ୍ରକୃତରେ ଦୁଇଟି ପଥର ଯୋଡ଼ା ହେଇକି ହେଇଛି। ଏଭଳି କାରୁକାର୍ଯ୍ୟ, ଏଭଳି ସୁନ୍ଦର ଭାବରେ ଏ ମୂର୍ତ୍ତି ଗଠିତ ହୋଇଛନ୍ତି ଯେ ବାସୁଆ ବଳଦଙ୍କୁ କୋଟି କୋଟି ନମସ୍କାର। ଭକ୍ତ ଆସିଲେ ପୁଣି ତାଙ୍କୁ ରଖାଯାଇଛି କେଉଁଠି? ତାଙ୍କ ପାଇଁ ପ୍ରଭୁଙ୍କ ସମ୍ମୁଖରେ ଯୋଡ଼ି ବକୁଳ ବୃକ୍ଷ ଅଛି। ପୁଣି ଏ ଯୋଡ଼ିକ ଯାକ ବଉଳ ଗଛ, ଗୋଟିଏ ହେଉଛି ପୁରୁଷ, ଗୋଟିଏ ସ୍ତ୍ରୀ। ତାକୁ ଆମର ଗାଉଁଲି ଭାଷାରେ ଏଠି ଅଣ୍ଡିରା ମାଇ ବଉଳ ଗଛ ବୋଲି କହନ୍ତି। ଏ ଦୁଇଟି ଯାକ ଗଛର ପତ୍ର ଅଲଗା ଅଲଗା। ଅବଶ୍ୟ ବାତ୍ୟାରେ କିଛି ଅଂଶ ତାର ନଷ୍ଟ ହୋଇଯାଇଛି, ମହାବାତ୍ୟା ବେଳେ କିଛି ଅଂଶ ନଷ୍ଟ ହୋଇଯାଇଛି, କିନ୍ତୁ ଇଏ ଯୋଡ଼ିଏ ବଉଳ ଗଛ ପୁରୁଷ ସ୍ତ୍ରୀ ହେଇକି ଏକାଠି ଥିଲେ। ତାଙ୍କରି ତଳେ ଭକ୍ତଙ୍କ କଥା ଶୁଣିବା ପାଇଁ ବାସୁଆ ବଳଦଙ୍କୁ ରଖାଯାଇଛି। ତେଣୁ ବାସୁଆ ବଳଦଙ୍କୁ ନମସ୍କାର କରି କୁଶଳେଶ୍ୱର ମହାପ୍ରଭୁଙ୍କ ପାଖକୁ ଯିବାକୁ ହୁଏ ଏବଂ ବାସୁଆ ବଳଦଙ୍କ ପାଖରେ ପହିଲୁ ଦୁଃଖ ଜଣାଯାଏ ତାଙ୍କ କାନରେ, ପ୍ରଭୁ ମୁଁ ଏଇଥିପାଇଁ ଆସିଛି, ମୋତେ ଦୁଃଖ ରକ୍ଷା କର, ମୋର ଦୁଃଖ ନିବାରଣ କର ପ୍ରଭୁ। ବାସୁଆ ବଳଦଙ୍କ ପାଖକୁ କହି କୁଶଳେଶ୍ୱରଙ୍କୁ ଗଲେ ପ୍ରଭୁ ପ୍ରାୟ ଅତି ଶୀଘ୍ର ପ୍ରସନ୍ନ ହେଇଯାଆନ୍ତି।
ନିଶ୍ଚିତ ଭାବରେ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେଇ ମା ପାର୍ବତୀଙ୍କର ମନ୍ଦିର, ଯାହାକି ଶିବ ମନ୍ଦିରର ବାମ ପାର୍ଶ୍ୱରେ ଅଛି। ତେବେ ଇଏ ପାର୍ବତୀ ମନ୍ଦିରର ମାହାତ୍ମ୍ୟ କ'ଣ ଆଉ ରହସ୍ୟ କ'ଣ, ଚାଲନ୍ତୁ ଶୁଣିବା ସାରଙ୍କ ମୁହଁରୁ।
ଯେଉଁଠି ଲିଙ୍ଗ ଥାନ୍ତି ସେଇଠି ଯୋନିର ଆବିର୍ଭାବ। ଲିଙ୍ଗ ଯୋନିକୁ ଏକତ୍ର କରିବା ହେଉଛି ଭାରତୀୟ ସଂସ୍କୃତିର ଗୋଟିଏ ପରମ୍ପରା ବା ମଣିଷ ଜାତିର ଗୋଟିଏ ପରମ୍ପରା।
ନିଶ୍ଚିତ ମାତ୍ରାରେ।
ତେଣୁ ସେ ଚିନ୍ତନରେ ଲିଙ୍ଗ ଯେତେବେଳେ ଏଇଠି ଅଛନ୍ତି ପ୍ରଭୁ କୁଶଳେଶ୍ୱର, ତାଙ୍କ ନିକଟରେ ମା ପାର୍ବତୀଙ୍କର ଆବିର୍ଭାବ ହୋଇଛି। ମା ପାର୍ବତୀଙ୍କ ମନ୍ଦିର ତାଙ୍କ ପାଖରେ ରଖାଯାଇଛି। ଏ ମନ୍ଦିରର ମୁଖ ଯଦି ବା ହେଉଛି ପୂର୍ବ ଦିଗକୁ, କିନ୍ତୁ ପ୍ରକୃତରେ ଠାକୁରାଣୀ ଭିତରେ ମନ୍ଦିର ଭିତରେ ଉତ୍ତରମୁଖୀ ହୋଇଛନ୍ତି। ଠାକୁରାଣୀ ଉତ୍ତରକୁ ଚାହିଁଛନ୍ତି, କିନ୍ତୁ ମନ୍ଦିରର ମୁଖ ପୂର୍ବକୁ ହେଇଛି।
ନିଶ୍ଚିତ।
ଏଭଳି ସୁନ୍ଦର ଶୈଳୀରେ ଗଠନ ହେଇଛି ଏ ମନ୍ଦିର ଯେ ମନ୍ଦିର ଭିତରୁ ଯେଉଁ ପାଣିଧାର ଶିବଲିଙ୍ଗଙ୍କ ପାଖରୁ ଆସେ, ତାହା ପାର୍ବତୀ ମନ୍ଦିର ଭିତରେ ଦେଇ ଏତେ ସୂକ୍ଷ୍ମ ଉପାୟରେ ତିଆରି କରାଯାଇଛି, ବାହାରକୁ ଚାଲିଯାଏ, ତାହା କେହି ଜାଣିପାରନ୍ତି ନାହିଁ ଏ ଜଳ କେଉଁ ଆଡ଼କୁ କେଉଁ ବାଟରେ ଯାଏ। ତେଣୁ ମା ପାର୍ବତୀଙ୍କର ଆଉ ଗୋଟିଏ ବଡ଼ କାମ ହେଉଛି ଯେ ଦଶହରା ସମୟରେ ଅତୀତରେ ତାଙ୍କ ସମ୍ମୁଖରେ ଗୋଟିଏ ଭୋଗ ମଣ୍ଡପ ଅଛି। ଏଥିରେ ବଳି ପ୍ରଥା ଅତୀତରେ ଥିଲା, କିନ୍ତୁ ତାହା ବଳି ପ୍ରଥା ଉଚ୍ଛେଦ ପରଠାରୁ ଏଥିରେ ଆଉ ବଳି ଦିଆଯାଏ ନାହିଁ। କିନ୍ତୁ ମାଙ୍କ ପାଖରେ ବିଭିନ୍ନ ପ୍ରକାର ଭୋଗ ଆଉ ଲାଗେ। ଆଉ ଭକ୍ତମାନେ ଯିଏ ଆସନ୍ତି ଏବଂ ଆମ ପୂଜା ପଣ୍ଡାମାନେ, ପୁରୋହିତମାନେ, ଯେଉଁମାନେ ଏଥିରେ ପୂଜକ ଅଛନ୍ତି, ସେମାନେ ତାଙ୍କର ମାଆଙ୍କର ଗୋଟିଏ ଫୁଲ ଆଣି ସିନ୍ଦୁର ଟିକିଏ ଦିଅନ୍ତି ଏବଂ ମାଆଙ୍କର ଗୋଟିଏ ଫୁଲ ପ୍ରତି ଭକ୍ତର ଡାହାଣ କାନରେ ଗେଞ୍ଜି ଦିଅନ୍ତି। ଅର୍ଥାତ୍ ମା ଏ କାନ ବାଟେ ତୋର ଭକ୍ତିର ଯାହା ଯାହା ଏଠି ଅଛି ତୋ କାନ ପାଖରେ ସବୁ କହିବେ ଯାହା।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲ, ଆଉ ମୁଁ ଧନୁର୍ଜୟ ମହାରଣା ଆପଣଙ୍କୁ ମନ୍ଦିରର ଗୋଟି ଗୋଟି କରି କିମ୍ବଦନ୍ତୀ ଆଉ ତଥ୍ୟ ବିଷୟରେ ପଦାର୍ପଣ କରୁଛି। ଆଉ ବର୍ତ୍ତମାନ ଚାଲିଛି କାର୍ତ୍ତିକ ମାସ ଆଉ ପଞ୍ଚୁକ। ତେବେ ଏ କାର୍ତ୍ତିକ ମାସର ମହିମା ତ ପ୍ରାୟ ସମସ୍ତଙ୍କୁ ଜଣା, ଆଉ ସେ ବିଷୟରେ ପୂଜା ପାଆନ୍ତି ମଧ୍ୟ କାର୍ତ୍ତିକ ମାସରେ କାର୍ତ୍ତିକେୟ। ତେବେ ବର୍ତ୍ତମାନ ସମ୍ମୁଖରେ ଦଣ୍ଡାୟମାନ ଅଛନ୍ତି କାର୍ତ୍ତିକେଶ୍ୱରଙ୍କର ମନ୍ଦିର। ତେବେ ଏଇ କାର୍ତ୍ତିକେଶ୍ୱରଙ୍କର ମନ୍ଦିର ବିଷୟରେ କ'ଣ କହିବେ, ତାର ରହସ୍ୟ କ'ଣ ଆଉ କାହିଁକି ଏ ମୂର୍ତ୍ତି କିପରି ତିଆରି ହେଇଛନ୍ତି, ଆସନ୍ତୁ ଶୁଣିବା ସାରଙ୍କ ମୁହଁରୁ।
ଯେଉଁଠି ପ୍ରଭୁ ଶିବ ଅଛନ୍ତି ସେଇଠି ତାଙ୍କ ପରିବାର ନିଶ୍ଚିତ ରହିବେ।
ନିଶ୍ଚିତ ମାତ୍ରାରେ।
ପାର୍ବତୀ, ମା ପାର୍ବତୀ ରହିଲେ ଏବଂ ପାଖରେ କାର୍ତ୍ତିକେୟ ଅଛନ୍ତି, ପୁଣି ବାମ ପାଖରେ ବି ଗଣେଶ୍ୱର ଅଛନ୍ତି। ତେଣୁ ପ୍ରଭୁ କାର୍ତ୍ତିକ ଗଣେଶ୍ୱର ତାଙ୍କ ଦୁଇ ପୁଅ ଯାକ ଦୁଇ ପାଖରେ ପାଖରେ ପଛପଟକୁ ସିଏ ରଖିଛନ୍ତି। କାରଣ ଶିବ ଠାକୁର ହେଉଛନ୍ତି ସ୍ନେହ କାଙ୍ଗାଳ, ତେଣୁ ପରିବାରକୁ ଛାଡ଼ି ସେ କୁଆଡ଼େ ଯାଇପାରିବେ ନାହିଁ। ତେଣୁ ତାଙ୍କ ବୃଷଭ, ତାଙ୍କ ସେ ପୁତ୍ର ଦୁଇ ଜଣ ସମସ୍ତଙ୍କୁ ରଖିଛନ୍ତି। କିନ୍ତୁ ଏଠି ଯେଉଁ କାର୍ତ୍ତିକେୟ ମନ୍ଦିର ଅଛି, ଏହା ଏକ ବୈଶିଷ୍ଟ୍ୟ ଅଛି।
କାରଣ ଇଏ କାର୍ତ୍ତିକଙ୍କ ପାଖରେ କ୍ଷୁଦ୍ର ମୟୂର ଅଛି ତ ଖାଦ୍ୟ କାର୍ତ୍ତିକେୟଙ୍କର ବାହନ, କିନ୍ତୁ ସେଇଠି ଗୋଟିଏ କୁକୁଡ଼ା ରହିଛି। ଏହା ହିଁ ହେଉଛି ବିଶେଷତ୍ୱ ଏ ମନ୍ଦିର। କାହିଁକି ମୟୂର ପୁଣି ଗୋଟିଏ କୁକୁଡ଼ା, ଛୁଆ କୁକୁଡ଼ା ଭଳି ଦେଖାଯାଉଛି, କିନ୍ତୁ ସେଟା କୁକୁଡ଼ା ପ୍ରକୃତରେ ନୁହେଁ, ତାହା ହେଉଛି କ୍ଷୁଦ୍ର ମୟୂର ପ୍ରକୃତରେ। କିନ୍ତୁ ସମସ୍ତେ ଭାବନ୍ତି ଏଠି ଗୋଟେ କୁକୁଡ଼ାଟେ, ଛୋଟିଆ କୁକୁଡ଼ା ଭଳି ଆକୃତି ହେଇଛି, କିନ୍ତୁ ପ୍ରକୃତରେ ତାହା ହେଉଛି ମୟୂରର ଚିହ୍ନ। ଏବଂ ଏ କାର୍ତ୍ତିକେୟ ପ୍ରଭୁଙ୍କର ଆଶୀର୍ବାଦରେ ଜନଜଗତକୁ କଲ୍ୟାଣ କରିବା ପାଇଁ ବସି।
ନିଶ୍ଚିତ ମାତ୍ରାରେ ସାର୍ କେତେ ପ୍ରାଞ୍ଜଳ ଭାବରେ ବୁଝାଇଦେଲେ ଯେ କାର୍ତ୍ତିକେୟଙ୍କର ତଳ ପାଖରେ ଅଛନ୍ତି ଗୋଟିଏ ଛୋଟିଆ ମୟୂର, କିନ୍ତୁ ସାଧାରଣ ଲୋକ ତାକୁ ଭାବନ୍ତି କି ଇଏ ବୋଧେ କୁକୁଡ଼ା, କିନ୍ତୁ ପ୍ରକୃତରେ ସେ କୁକୁଡ଼ା ନୁହନ୍ତି, ସେ ହେଉଛନ୍ତି ମୟୂର।
କୁଶଳେଶ୍ୱର ମନ୍ଦିରର ଗଣପତି ଠାକୁର ସବୁଠୁ ସୁନ୍ଦର ମୂର୍ତ୍ତି। ଏଠାରେ ଗଣେଶଙ୍କର 8ଟି ହାତ ଅଛି। ଏହା ହିଁ ହେଉଛି ବିଶେଷତ୍ୱ ଏ ଗଣପତିଙ୍କର। ଉପର ଦୁଇଟି ହାତରେ ଗୋଟିଏ ସର୍ପକୁ ସେ ଧରିଛନ୍ତି, ଯେଉଁଟା ଜଣେଇ ଦେଉଛି ଯେ ସର୍ପକୁ ବଶୀଭୂତ କରିକି ଗଣେଶଙ୍କୁ ବନ୍ଦନା କଲେ ଶିବ ତ ତାଙ୍କର ବାହନ, ସର୍ପ ବି ନୀରବ ରହିଯାଏ। ତାପରେ ତାଙ୍କ ହାତରେ ପଦ୍ମ ଅଛି, ତାଙ୍କ ପାଖରେ ଜପାମାଳି ଅଛି, ମୁଦ୍ରା ତପସ୍ୟା ମୁଦ୍ରା ବି ରହିଛି। ତେଣୁ ଅନ୍ୟ ହାତ ଗୁଡ଼ିକରେ ତପସ୍ୟା ମୁଦ୍ରା, ମୁଦ୍ରାଭଙ୍ଗ, ଜପାମାଳି, ପଦ୍ମ, ଶଙ୍ଖ ୟାକୁ ଧାରଣ କରି ସେ ସମସ୍ତଙ୍କ ଭକ୍ତକୁ ଏ 8ଟା ହାତରେ କୁଶଳେଶ୍ୱର ମନ୍ଦିର ବେଢ଼ାସ୍ଥ ଗଣେଶଙ୍କୁ ପୂଜା କଲେ। ଅନ୍ୟ ଗଣେଶ 2 ହାତରେ କିଛି ଦେଲାବେଳେ କୁଶଳେଶ୍ୱର ମନ୍ଦିରର ଗଣପତି 8 ହାତରେ ଭକ୍ତଙ୍କୁ ସବୁ ଢାଳି ଦିଅନ୍ତି। ତେଣୁ ଗଣେଶଙ୍କ ପାଖରେ ନମସ୍କାର କରନ୍ତି ଏବଂ ତାଙ୍କ ପାଖରେ ତଳେ ଅବଲୋକିତେଶ୍ୱର ମୂର୍ତ୍ତି ଅଛନ୍ତି, ଯାହା ଏ ମନ୍ଦିର ଭିତରେ ସବୁଠୁ ଉଚ୍ଚ ମୂର୍ତ୍ତି, 4 ଫୁଟ ଉଚ୍ଚର ମୂର୍ତ୍ତି, ପଦ୍ମପାଣି ଅବଲୋକିତେଶ୍ୱର ମୂର୍ତ୍ତି। ତେଣୁ ଏ ଅବଲୋକିତେଶ୍ୱର ବୌଦ୍ଧ କାଳରେ କେଉଁଠି ହେଇଥିବ। ତେଣୁ ଯେହେତୁ କେନ୍ଦୁଝର ଜିଲ୍ଲା ବୌଦ୍ଧ ପୀଠ, ତେଣୁ ନିକଟସ୍ଥ ପରବର୍ତ୍ତୀ କାଳରେ କୌଣସି ଭକ୍ତ ସେ ବୌଦ୍ଧ ଧର୍ମ ସେ ଠାକୁରଙ୍କୁ ଆଣି ଏ ମନ୍ଦିର ଭିତରେ ସ୍ଥାପନ କରିଥାଇପାରନ୍ତି। କିନ୍ତୁ ପଦ୍ମପାଣି ଅବଲୋକିତେଶ୍ୱର ହେଉଛନ୍ତି ସବୁଠୁ ଉଚ୍ଚ ମୂର୍ତ୍ତି ଏ ମନ୍ଦିର।
ତେବେ ଏ ଏକପାଦୀ ଭୈରବ ଏଠି ରହିବାର ରହସ୍ୟ କ'ଣ ଆଉ କିମ୍ବଦନ୍ତୀ ବିଷୟରେ ଆସନ୍ତୁ ଶୁଣିବା ସାର୍ଙ୍କ ମୁଖରୁ। ସାର୍ କ'ଣ କହିବେ ତା ବିଷୟରେ?
ପ୍ରଭୁ କୁଶଳେଶ୍ୱର ହେଉଛନ୍ତି ରୁଦ୍ର। ରୁଦ୍ରଙ୍କର ଗୋଟିଏ ଭୟଙ୍କର ରୂପ ହେଉଛି ଭୈରବ ରୂପ, କିନ୍ତୁ ଏଠି ଗୋଟିଏ ପାଦରେ ଭୈରବ ଠିଆ ହେଇଛନ୍ତି। ଏହା ବୌଦ୍ଧ କୀର୍ତ୍ତି ସମ୍ବଳିତ ହେଇପାରେ, କିନ୍ତୁ ଯେହେତୁ କୁଶଳେଶ୍ୱର ମନ୍ଦିରରେ ଠାକୁର ଆବିର୍ଭୂତ ହେଇଛନ୍ତି, ତେଣୁ ଏହାକୁ କ୍ଷୁଦ୍ର ମୂର୍ତ୍ତି ହେଇ କିପରି ଅହଙ୍କାର, ଅନ୍ୟାୟ, ଅସତ୍ୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯାଇପାରେ, ସଂଗ୍ରାମ କରାଯାଇପାରେ, ଭକ୍ତଙ୍କୁ ଅନ୍ୟାୟ ଅତ୍ୟାଚାରରୁ ରକ୍ଷା କରାଯାଇପାରେ, ତାହାର ପ୍ରକୃତ ଜୀବନ୍ତ ଉଦାହରଣ ହେଉଛନ୍ତି ଏକପାଦୀ ଭୈରବ। ତାଙ୍କ ଭୈରବ ଡାକରେ ଅନ୍ୟାୟ ଅତ୍ୟାଚାର ସବୁ ଦୂରୀଭୂତ ହୋଇଯାଏ।
ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ଭାବରେ ସାର୍ ବୁଝେଇଦେଲେ ଯେ ଏକପାଦୀ ଭୈରବ ଯିଏ ସଂହାରର ରୂପ, ଆଉ ସେ ଯେଉଁ ସଂହାର ରୂପକୁ ଅବତରଣ କରନ୍ତି ଯେତେବେଳେ ଏ ସଂସାରରେ ମାଳିକା ଅନୁଯାୟୀ ଲିଖିତ ଅଛି ମହାପୁରୁଷଙ୍କର ସେଇ ପଞ୍ଚସଖାଙ୍କର ରଚନା, ଯେ ସଂସାରରେ ଯେତେବେଳେ ଭାରାକ୍ରାନ୍ତ ହୁଏ ପୃଥିବୀ, ଶେଷ ସମୟରେ ଭୈରବ ରୂପ ନିଅନ୍ତି ସେଇ ପ୍ରଭୁ ଶଙ୍କର, ଆଉ ଗୋଟି ଗୋଟି କରି ପାପୀମାନଙ୍କୁ ସଂହାର କରନ୍ତି। ଇଏ ହୁଏତ ସେଇ ସଂହାର ଭୈରବ ହେଇଥାଇ ପାରନ୍ତି ସେଇ ପାପୀମାନଙ୍କର ସଂହାର ପାଇଁ। ଦର୍ଶକ ବନ୍ଧୁ, ପରିଭ୍ରମଣର କାର୍ଯ୍ୟକ୍ରମ ଆମର ଜାରି ରହିଛି। ଆଉ ସମ୍ମୁଖରେ ଯେଉଁ କୁଶଳେଶ୍ୱର ମହାଦେବଙ୍କର ସମ୍ମୁଖରେ ଏଠି ଅଛନ୍ତି ଜଗନ୍ନାଥ ମନ୍ଦିର। ଆଉ ଏ ଜଗନ୍ନାଥ ମନ୍ଦିରର ମାହାତ୍ମ୍ୟ ଆଉ କିମ୍ବଦନ୍ତୀ କ'ଣ, ଆସନ୍ତୁ ଶୁଣିବା ସାର୍ଙ୍କ ପାଖରୁ।
କୁଶଳେଶ୍ୱର ମନ୍ଦିରରେ ଯେଉଁ ଜଗନ୍ନାଥ ମୂର୍ତ୍ତି ଅଛନ୍ତି, ଏହା ସମଗ୍ର ଉତ୍କଳୀୟ ସଂସ୍କୃତିର ଏକ ନିଚ୍ଛକ ନମୁନା। କାରଣ ପ୍ରଥମେ ସଂସାରରେ ଆରମ୍ଭ ହୁଏ ଲିଙ୍ଗ ତତ୍ତ୍ୱ। ଲିଙ୍ଗ ତତ୍ତ୍ୱ ସହିତ ସଂଯୁକ୍ତ ହୋଇ ରହେ ଯୋନି ତତ୍ତ୍ୱ। ଲିଙ୍ଗ ଯୋନିର ମିଶ୍ରଣରେ ସୃଷ୍ଟି ହୁଏ ମାନବ ତତ୍ତ୍ୱ, ମଣିଷ ତତ୍ତ୍ୱ। ତେଣୁ ବିରଜା କ୍ଷେତ୍ର ହେଉଛନ୍ତି ଯୋନି ତତ୍ତ୍ୱ, ଲିଙ୍ଗରାଜ ହୁଅନ୍ତୁ କୁଶଳେଶ୍ୱର ହୁଅନ୍ତୁ, ଇଏ ହେଉଛନ୍ତି ଲିଙ୍ଗ ତତ୍ତ୍ୱ। ତେଣୁ ଲିଙ୍ଗ କୁଶଳେଶ୍ୱର ମନ୍ଦିରରେ ମା ପାର୍ବତୀ ଅଛନ୍ତି, ଇଏ ହେଲେ ଯୋନି ତତ୍ତ୍ୱ। ଏବଂ ପ୍ରଭୁ କୁଶଳେଶ୍ୱର ପୁରୁଷ ତତ୍ତ୍ୱ। ପୁରୁଷ ସ୍ତ୍ରୀର ସାନ୍ନିଧ୍ୟରେ ପୁଣି ନୂତନ ସୃଷ୍ଟି ହୁଏ କ'ଣ? ମଣିଷ ତତ୍ତ୍ୱ। ତେଣୁ ଜଗନ୍ନାଥ ହେଉଛନ୍ତି ମଣିଷ ତତ୍ତ୍ୱର ଦେବତା। ତେଣୁ ଯେହେତୁ ଏଠି ପୁରୁଷ ତତ୍ତ୍ୱ ସ୍ତ୍ରୀ ତତ୍ତ୍ୱ ରହିଲା, ପୁରୁଷ ନାରୀ ତତ୍ତ୍ୱ ଯେହେତୁ ସଂଶ୍ଳିଷ୍ଟ, ପରବର୍ତ୍ତୀ କାଳରେ କୌଣସି ରାଜା ମହାରାଜା ବା ଭକ୍ତଙ୍କ ହୃଦୟରେ ବା ପୂଜା ପଣ୍ଡାଙ୍କ ହୃଦୟରେ ହେଇଛି ଯେ ଏଠି ମାନବ ତତ୍ତ୍ୱ, ମାନବବାଦ ସୃଷ୍ଟି କରିବା ପାଇଁ। ତେଣୁ ଜଗନ୍ନାଥଙ୍କର ଧର୍ମ ହେଉଛି ଭାଇ ଭଉଣୀ ମଣିଷର ତତ୍ତ୍ୱ। ତେଣୁ ଜଗନ୍ନାଥ ବଳଭଦ୍ର ନିଜ ଭଉଣୀକୁ ରଖିକି ପାଖରେ ରହିଛନ୍ତି, କାହିଁକିନା ଗୋଟେ ଭାଇ ଭଉଣୀର ସମ୍ପର୍କ ମଣିଷ ଭିତରେ ସୃଷ୍ଟି ହେଉ। ତେଣୁ ସେଇ ଚିନ୍ତନରେ ପୁରୁଷ ତତ୍ତ୍ୱ, ନାରୀ ତତ୍ତ୍ୱ କୁଶଳେଶ୍ୱର ପାର୍ବତୀଙ୍କ ପାଖରେ ଜଗନ୍ନାଥ ମହାପ୍ରଭୁଙ୍କୁ ଆଣିକି ରଖାଗଲା ଯେ ଏହାଠୁ ମାନବବାଦ ଏ ମନ୍ଦିର ଭିତରେ ମଧ୍ୟ ପୂର୍ଣ୍ଣ ମାତ୍ରାରେ ବିକଶିତ ହେଇଛି। ଅର୍ଥାତ୍ ମଣିଷକୁ ଭଲ ପାଇବା ମଧ୍ୟ ଏ ଅନୁଷ୍ଠାନର, ଏ ତୀର୍ଥସ୍ଥଳର, ଏ କ୍ଷେତ୍ରର ଏକ ପରମ ଚିନ୍ତନ। ଏବଂ ତାଙ୍କ ପାଖରେ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସେଇ ମନ୍ଦିରରେ ଆଉ ଗୋଟିଏ ବିଶେଷତ୍ୱ ଅଛି। ଗୋଟିଏ ଫାଳରେ ଭଣ୍ଡାର ଘର, ଠାକୁରଙ୍କର ପୋଥି ଇତ୍ୟାଦି ରଖାଯାଇଛି ଏବଂ ଆଉ ଗୋଟିଏ ପାଖରେ ବିଜେ ପ୍ରତିମା, କୁଶଳେଶ୍ୱର ମହାପ୍ରଭୁଙ୍କର ବିଜେ ପ୍ରତିମା, ରୂପ୍ୟ ନା ପ୍ରତିମା, ବିଜେ ପ୍ରତିମା ଅଛନ୍ତି। ପ୍ରତି ସୋମବାର ଦିନ ସଂକ୍ରାନ୍ତିରେ, ଏକାଦଶୀରେ ବିଜେ ପ୍ରତିମା ବେଢ଼ା ପରିକ୍ରମା କରନ୍ତି ଏବଂ ଦୋଳ ଦିନ ଦୋଳ ମଣ୍ଡପକୁ ଯାଆନ୍ତି। ଇଏ ବିଜେ ପ୍ରତିମା ଏଇଠି ଅଛନ୍ତି।
ଦର୍ଶକ ବନ୍ଧୁ, ସାର୍ ତ ଅତି ସୁନ୍ଦର ପ୍ରାଞ୍ଜଳ ଭାବରେ ବୁଝାଇଦେଲେ ଯେ କି ଏଠି ଅଛନ୍ତି ଯେଉଁ ଜଗନ୍ନାଥ ଆଉ ବା ବଳଭଦ୍ର ଆଉ ସୁଭଦ୍ରାଙ୍କ ବିଷୟରେ। ତେବେ ଶିବପୁରାଣରେ ଏକଥା ମଧ୍ୟ ସ୍ପଷ୍ଟ ଭାବରେ ପ୍ରମାଣ ଅଛି ଯେ ହରି ହର ହେଉଛନ୍ତି ଏକ ଆତ୍ମା। କାହିଁକି ନା ଦିନେ ମା ଲକ୍ଷ୍ମୀ ପଚାରିଥିଲେ ନାରାୟଣଙ୍କୁ, ମୁଁ ଆପଣଙ୍କୁ ଦେଖୁଛି ଆପଣ ସ୍ମରଣ କରୁଛନ୍ତି ଓଁ ନମଃ ଶିବାୟ, ଆଉ ମହାଦେବଙ୍କୁ ଦିନେ ପୂଜା କରୁଥିଲି, ମୁଁ ଦେଖିଲି ସିଏ ସ୍ମରଣ କରୁଥିଲେ ଓଁ ନାରାୟଣ ନମ। ତେବେ ଆପଣଙ୍କ ଆଉ ଇଏ ଶିବଙ୍କ ମଧ୍ୟରେ ପ୍ରଭେଦ କ'ଣ, ଭେଦ କ'ଣ? ଯେ ନାରାୟଣ ହସିକି କହିଥିଲେ ମୋ ଭିତରେ ଆଉ ଶିବଙ୍କ ଭିତରେ ପ୍ରଭେଦ କିଛି ନାହିଁ, କାହିଁକି ନା ହରି ଆଉ ହର ହେଉଛନ୍ତି ଏକ, ତାଙ୍କର ଆତ୍ମା ହେଉଛି ଗୋଟିଏ, କେବଳ ରୂପ ହେଉଛନ୍ତି ଭିନ୍ନ। ତେବେ ହରି ଯେଉଁଠି ଅଛନ୍ତି ସେଠି ହର ନିଶ୍ଚୟ ଥିବେ, ଆଉ ହର ଯେଉଁଠି ଅଛନ୍ତି ହରି ନିଶ୍ଚୟ ଥିବେ। ଆଉ ସେଇ ହରି ଯେ କଳିଯୁଗରେ ଜଗନ୍ନାଥ, ଏକଥା ସ୍ପଷ୍ଟ ପ୍ରମାଣ ଦିଅନ୍ତି ସ୍କନ୍ଦ ପୁରାଣ। ତେବେ ଚାଲନ୍ତୁ, ଆମର ଜାରି ରହିଛି କାର୍ଯ୍ୟକ୍ରମ, ଆଗକୁ ଯିବା, ଦେଖିବା ଯେ ମୂର୍ତ୍ତି ଆଉ ସବୁ କ'ଣ ଅଛନ୍ତି ଆଉ ତାର ମାହାତ୍ମ୍ୟ ବିଷୟ। ମାଳିକା ବର୍ଣ୍ଣିତ ପୀଠର ମାହାତ୍ମ୍ୟ ଆଉ ଅନ୍ୱେଷଣ ଜାରି ରହିଛି। ଆଉ ଆମେ ଆସି ପହଞ୍ଚି ଯାଇଛୁ ସେଇ ପ୍ରାଙ୍ଗଣରେ ଥିବା କପିଳେଶ୍ୱରଙ୍କ ମନ୍ଦିରଙ୍କ ନିକଟରେ। ତେବେ କପିଳେଶ୍ୱର ମନ୍ଦିରର ମାହାତ୍ମ୍ୟ କ'ଣ ରହିଛି, ଆସନ୍ତୁ ବୁଝିବା ସାର୍ଙ୍କ ଠାରୁ। ସାର୍ ନମସ୍କାର।
କପିଳେଶ୍ୱର ମନ୍ଦିର
ଆଜ୍ଞା।
କୁଶଳେଶ୍ୱର ଲିଙ୍ଗ ସ୍ଥାପନର ପରବର୍ତ୍ତୀ ସ୍ଥିତି।
ଆଜ୍ଞା।
କିନ୍ତୁ ଏହାକୁ ଭକ୍ତମାନେ କୁଶଳେଶ୍ୱର ମହାପ୍ରଭୁଙ୍କର, କେତେକ ଭକ୍ତ ଏହାକୁ କୁଶଳେଶ୍ୱର ମହାପ୍ରଭୁଙ୍କର ପିତା ବୋଲି କହନ୍ତି।
ଆଚ୍ଛା।
ତେଣୁ ଦୁଇ ଜଣ ଈଶ୍ୱର ବାପ ପୁଅ ହେଇପାରିବେ ନାହିଁ, ତାହା କେବେ ନୁହେଁ।
ନିଶ୍ଚିତ ମାତ୍ରା
କିନ୍ତୁ ଏହା କିପରି ସ୍ଥାପିତ ହେଇଛି, ଅନୁମାନ କରାଯାଏ ଯେ ଯଯାତି କେଶରୀ ଯଦି ବା କୁଶଳେଶ୍ୱର ମନ୍ଦିରକୁ ନିର୍ମାଣ କରିଛନ୍ତି, କିନ୍ତୁ ସେ ନିଜେ ତତ୍ତ୍ୱାବଧାନରେ ଏହା କରିନାହାନ୍ତି। ତାଙ୍କର ସେବକ ଅର୍ଥାତ୍ ତାଙ୍କର ପାତ୍ର ମନ୍ତ୍ରୀ କେହି ଏ ପାଖରେ ରହି ମନ୍ଦିର ତିଆରି କରିଛନ୍ତି। ତେଣୁ ଯେହେତୁ ନରପତିଙ୍କ ନାମରେ କୁଶଳେଶ୍ୱର ମନ୍ଦିର ତିଆରି ହେଲା, ତେଣୁ ତାଙ୍କର ପାତ୍ର ମନ୍ତ୍ରୀ କେହି ଏହାକୁ ତିଆରି କରିବା ପାଇଁ ମନସ୍ଥ ପରବର୍ତ୍ତୀ କାଳରେ କରିଛନ୍ତି, ମନ୍ଦିର ତିଆରି ହେଲା ପରେ ପରେ। ତେଣୁ ସିଏ ଏଇଠି ଆଉ ଗୋଟିଏ ମନ୍ଦିର ତିଆରି କରିଥିବେ। ପାତ୍ରମନ୍ତ୍ରୀ ଏ ନିକଟରେ ରହନ୍ତି, ଏ ନିକଟରେ ତାଙ୍କ ହାତୀମାନେ ରହନ୍ତି। ତେଣୁ ନିକଟରେ ତାଙ୍କର ଜାଗା ହେଉଛି ହସ୍ତିଶାଳା। ପାତ୍ର ନର ଯଯାତି କେଶରୀଙ୍କର ପାତ୍ରମନ୍ତ୍ରୀ ପାଖରେ ରହନ୍ତି ଏବଂ ସେ ପାଖ ଜାଗାଟାରେ ଗୋଟେ ହସ୍ତିଶାଳା, ତାଙ୍କ ହାତୀରେ ଯେଉଁ ଆସନ୍ତି ହାତୀ ସେଇଠି ଶୁଅନ୍ତି। ସେ ହସ୍ତିଶାଳା ଅପଭ୍ରଂଶ ହେଇକି ଆଜି ହାତୀଶିଳା ହେଇଛି। ହାତୀଶିଳା। ତେଣୁ ସେଇ ହାତୀଶିଳା ଗ୍ରାମ ପାଖରେ ହାତୀ ରହିବେ। ତେଣୁ ପାତ୍ରମନ୍ତ୍ରୀ କେହି ତାଙ୍କର ସୁନାମକୁ ବର୍ଜାୟା କରିବା ପାଇଁ ଏହାକୁ ଏ ମନ୍ଦିରକୁ ପରବର୍ତ୍ତୀ କାଳରେ କରିଛନ୍ତି, ଯାହାକୁ କପିଳେଶ୍ୱର ବୋଲି କୁହାଯାଏ ଏବଂ ବୁଢ଼ା ମହେଶ୍ୱର ବୋଲି ବି କୁହାଯାଏ। ତେଣୁ ଏଇ ବୁଢ଼ା ମହେଶ୍ୱରଙ୍କର କେତେକ କହନ୍ତି ଯେ ବୁଢ଼ା ମହେଶ୍ୱର ଆଗରୁ ଥିଲେ, କିନ୍ତୁ ପ୍ରକୃତରେ କୁଶଳେଶ୍ୱର ଲିଙ୍ଗଙ୍କର ପରବର୍ତ୍ତୀ ଚିନ୍ତନ ହେଉଛି ବୁଢ଼ା ମହେଶ୍ୱରଙ୍କ କଥା। ୟାଙ୍କ ଉପରେ ଆହୁରି ଗୋଟିଏ ଅଛି, ତମ୍ବାର ନାଗ ଦିଆଯାଏ। ସେଠି କୁଶଳେଶ୍ୱର ଲିଙ୍ଗ ଉପରେ ପିତ୍ତଳର ନାଗ ଥିଲାବେଳେ ୟାଙ୍କ ଉପରେ ତାମ୍ରବର୍ଣ୍ଣର ନାଗ ଅଛି। ତେଣୁ ଇଏ ତାମ୍ରବର୍ଣ୍ଣର ନାଗ କପିଳ ବର୍ଣ୍ଣ ହେତୁ ତାଙ୍କୁ ଯେ କପିଳେଶ୍ୱର କୁହା ନ ଯାଇଥିବ ତାହା ମଧ୍ୟ ଅନ୍ୟଥା ନୁହେଁ।
ତେବେ ଦର୍ଶକ ବନ୍ଧୁ, ଜାରି ରହିଛି ଆମର ସ୍ଥାନ ପରିଭ୍ରମଣ ଆଉ ଐତିହାସିକର ଗବେଷଣା ବିଷୟରେ। ତେବେ ବର୍ତ୍ତମାନ ଆମେ ଆସିଛେ ଯେଉଁ ଆମର କଥୋପକଥନ ଚାଲିଛି ଦେଓଗାଁ ସ୍ଥିତ କୁଶଳେଶ୍ୱର ମନ୍ଦିର ବିଷୟରେ, ଆଉ କୁଶଳେଶ୍ୱର ମନ୍ଦିରର ଐତିହାସିକ ବିଷୟରେ ଆମ ପାଖରେ କହିବା ପାଇଁ ଆମ ପାଖରେ ଉପସ୍ଥିତ ଅଛନ୍ତି ଡକ୍ଟର ରାମଚନ୍ଦ୍ର ନାୟକ। ତେବେ ମନ୍ଦିରର ସମ୍ମୁଖରେ ପୂର୍ବ ଦିଗରେ ଅଛି ମୁକ୍ତି ମଣ୍ଡପ, ଯାହାକି ଆମେ ଶୁଣିଛୁ ମୁକ୍ତି ମଣ୍ଡପରେ ଥରେ ନ ବସିଲେ ଦର୍ଶନ ବ୍ୟର୍ଥ ଯାଏ। ତେବେ ଏଇ ମୁକ୍ତି ମଣ୍ଡପ ବିଷୟରେ କ'ଣ କହିବେ, ଆସନ୍ତୁ ଶୁଣିବା ସାର୍ଙ୍କ ମୁହଁରୁ।
ଯଯାତି କେଶରୀ ମନ୍ଦିର ତିଆରି କରିସାରିବା ପରେ ମନ୍ଦିରର ବ୍ୟବସ୍ଥା, ମନ୍ଦିରର ରକ୍ଷଣାବେକ୍ଷଣ, ମନ୍ଦିରର ଧର୍ମ ଉପଦେଶ ପ୍ରଦାନ କରିବା ପାଇଁ ଏଠାକାର ଉପସ୍ଥିତ ଥିବା ବ୍ରାହ୍ମଣ ପଣ୍ଡିତମାନଙ୍କ ଉପରେ କାର୍ଯ୍ୟଭାର ନ୍ୟସ୍ତ କଲେ। କିନ୍ତୁ ନ୍ୟସ୍ତ କଲେ ପଣ୍ଡିତମାନଙ୍କ ସଭା କରିବା ପାଇଁ ସିଏ ସ୍ୱତନ୍ତ୍ର ଗୋଟିଏ ମଣ୍ଡପ ତିଆରି କଲେ, ଯେଉଁ ମଣ୍ଡପ ସମଗ୍ର ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ଅଦ୍ୱିତୀୟ ମଣ୍ଡପ। ଏଭଳି ମଣ୍ଡପ ଆଉ ସମଗ୍ର ଭାରତବର୍ଷରେ କୌଣସି ସ୍ଥାନରେ ନାହିଁ। ଏହା 23 ଫୁଟରେ 23 ଫୁଟ, 23 ବର୍ଗ ଫୁଟ, ଅର୍ଥାତ୍ ଏପଟ 23 ଫୁଟ, ସେପଟ 23 ଫୁଟ। ତେଣୁ ଏଇ ଆୟତନରେ ଏ ମନ୍ଦିର ନା ଇଏ ତିଆରି ହେଇଛି। ଏହା ମଣ୍ଡପ, ଇଏ ଏକ ରେଖ ମଣ୍ଡପ। ତେଣୁ ଏହା ମନ୍ଦିର ଆକୃତିରେ ତିଆରି ହେଇଯାଇଛି। ପ୍ରବେଶ କରୁ କରୁ ଭକ୍ତ ପ୍ରଥମେ ମୁକ୍ତିର ଲକ୍ଷ୍ୟ ନେଇ କୁଶଳେଶ୍ୱର ମହାପ୍ରଭୁଙ୍କୁ ଦର୍ଶନ କରିବ। ତେଣୁ ଦର୍ଶନ କଲେ ପ୍ରଥମେ ମୁକ୍ତି ମଣ୍ଡପକୁ ମୁଣ୍ଡ ମାରି ଠାକୁରଙ୍କ ପାଖକୁ ଯିବେ। ତେଣୁ ପ୍ରଭୁ ସେଇଥିପାଇଁ ଆରମ୍ଭରେ ରାଜା ଏଠି ମୁକ୍ତି ମଣ୍ଡପ କରିଛନ୍ତି। ବ୍ରାହ୍ମଣମାନ ପଣ୍ଡିତମାନଙ୍କର ଏହା ସଭା। ଏହାକୁ ଦେଖିଲେ ୟା ମଧ୍ୟରେ ଯେଉଁ ସ୍ତମ୍ଭ ଅଛି, ଏଥିରେ 9ଟା ମନ୍ଦିର ଭିତରେ ଏଭଳି ଶୈଳୀରେ ଗଠିତ ହେଇଛି, ତା ଭିତରେ ଯିଏ ପ୍ରବେଶ କରିବ ସିଏ ଦେଖିବ ଯେ ବାହାରୁ ଦେଖିବ ଗୋଟିଏ ମନ୍ଦିର, କିନ୍ତୁ ତା ଭିତରେ ପ୍ରବେଶ କଲେ ଏଭଳି ଶୈଳୀରେ ତିଆରି କରାଯାଇଛି, ତା ଭିତରେ 9ଟି ମନ୍ଦିର ଅଛି। ତେଣୁ 9ଟି ମନ୍ଦିର ତା ଭିତରେ ଦେଖିବ ସିଏ, ତାକୁ ଆଶ୍ଚର୍ଯ୍ୟ ଲାଗିବ ମୁଁ କେଉଁ ମନ୍ଦିରରେ କେତେବେଳେ ପଶିବି। ତେଣୁ ସେଇ ମଣ୍ଡପ ବ୍ରାହ୍ମଣମାନେ ବସି ମନ୍ଦିର ବିଷୟରେ ଚର୍ଚ୍ଚା କରନ୍ତି। କିନ୍ତୁ ଭକ୍ତ ଯିଏ ଆସିବ, ଭକ୍ତଙ୍କର କାମ ସବୁ ମନ୍ଦିର ବେଢ଼ା ବୁଲି ସାରିବା ପରେ ବେଢ଼ାର ମୁକ୍ତି ମଣ୍ଡପରେ ଯଦି ଗୋଟିଏ କ୍ଷଣ ସେ ନ ବସେ, ତାହେଲେ ତାର ସମ୍ପୂର୍ଣ୍ଣ ଦର୍ଶନ ସଫଳ ହେଲା ବୋଲି ସେ ଭାବିବା ଉଚିତ ନୁହେଁ। ତେଣୁ ଏଇଠି କିଛି ସମୟ ସେ ମୁକ୍ତି ମଣ୍ଡପରେ ବସିବ।